ହରିଓମ। ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ଆଲୋଚନା କରିବାକୁ ଯାଉଛେ ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତି କରେ ଏବଂ ସେ କେଉଁ କେଉଁ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରେ ତାହା ଜାଣିବା ପୂର୍ବରୁ କରିନେବା ଗୋଟିଏ ଛୋଟ ପରୀକ୍ଷା। ଏହି ପରୀକ୍ଷା ପାଇଁ ଆବଶ୍ୟକ ଆମର ଗୋଟିଏ ହରଗୌରା ଗଛ ଏବଂ ଗୋଟିଏ ବିକରରେ କିଛି ଆମେ ଅଳିତା ପାଣି ପ୍ରସ୍ତୁତ କରିବା। ବର୍ତ୍ତମାନ ହରଗୌରା ଗଛଟିକୁ ନେଇ ସେଇ ବିକର ମଧ୍ୟସ୍ଥ ଅଳିତା ପାଣି ମଧ୍ୟରେ ପ୍ରବେଶ କରାଇବା ଏବଂ ତାକୁ କିଛି ସମୟ ଖରାରେ ରଖିଦେବା। ତ ଦେଖିବା କିଛି ସମୟ ପରେ କ'ଣ ହେବ, ସେଇ ଚେର ମାଧ୍ୟମରେ କାଣ୍ଡ ଏବଂ ଶାଖା ପ୍ରଶାଖା ତଥା ପତ୍ରରେ ଥିବା ଶିରା ପର୍ଯ୍ୟନ୍ତ ମଧ୍ୟ ସେଇ ଲାଲ ଚିହ୍ନଟା ଯାଉଥିବାର ଆମେ ଲକ୍ଷ୍ୟ କରିବା। ତାହା କ'ଣ? ଯେଉଁ ଆମେ ପ୍ରସ୍ତୁତ କରିଥିଲେ ଅଳିତା ପାଣି, ତାହା ହିଁ ସେଇ ଉଦ୍ଭିଦ ଦେଇ ପ୍ରବାହିତ ହେଉଛି। ଅର୍ଥାତ୍ ଉଦ୍ଭିଦ ମଧ୍ୟରେ କିଛି କିଛି ଗୋଟେ ନଳୀ ରହିଛି, ଯେମିତିକି ଆମ ଶରୀରରେ ଶିରା ପ୍ରଶିରା ରହୁଛି, ଯାହା ମାଧ୍ୟମରେ ରକ୍ତଟା ପ୍ରବାହିତ ହେଉଛି। ତ ସେହିପରି ଭାବେ ଉଦ୍ଭିଦରେ ମଧ୍ୟ ଗୋଟେ ଫ୍ଲୋଏମ୍ ଟିସ୍ୟୁ ବା ସମ୍ବାହୀ ନଳୀ ରହୁଛି, ଯାହାଦ୍ୱାରା କି ମୂଳରୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ ଜଳ ତଥା ଦ୍ରବୀଭୂତ ଖଣିଜ ଲବଣ ଉଦ୍ଭିଦର ପତ୍ର ପାଖରେ ପହଞ୍ଚି ପାରୁଛି। ଯେହେତୁ ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର, ସେଇଠି ହିଁ ତାର ଖାଦ୍ୟ ପ୍ରସ୍ତୁତି ହୋଇଥାଏ। କେବଳ ଜଳ ଏବଂ ଖଣିଜ ଲବଣ କି, ତାକୁ ଆଉ କ'ଣ ଦରକାର? ବାୟୁମଣ୍ଡଳସ୍ଥ ଅଙ୍ଗାରକାମ୍ଳ ମଧ୍ୟ ଦରକାର। ତାହା ସେ କେଉଁଠାରୁ ଗ୍ରହଣ କରିଥାଏ? ମାଟିଠାରୁ ସ୍ନେହ ଜଳ ସେ ଗ୍ରହଣ କରିଦେଇପାରେ। ତ ସେହିପରି ଭାବେ ବାୟୁମଣ୍ଡଳରେ ଆମର ଅଙ୍ଗାରକାମ୍ଳ ରହୁଛି, ତାହାକୁ ସେ ପତ୍ରରେ ଥିବା ରନ୍ଧ୍ର ଦ୍ୱାରା ଗ୍ରହଣ କରିଥାଏ ଏବଂ ସେଇ ରନ୍ଧ୍ରକୁ ଆମେ କହିଥାଉ ସ୍ତମ୍ଭ। ତ ସ୍ତମ୍ଭ ଦ୍ୱାରା ସେ କ'ଣ କରେ? ବାୟୁମଣ୍ଡଳସ୍ଥ ଅଙ୍ଗାରକାମ୍ଳକୁ ଉଦ୍ଭିଦ ଗ୍ରହଣ କରିଥାଏ। ଅଙ୍ଗାରକାମ୍ଳ ସହିତ ସୂର୍ଯ୍ୟାଲୋକର ଉପସ୍ଥିତିରେ ହିଁ ସେ ଖାଦ୍ୟଟାକୁ ପ୍ରସ୍ତୁତ କରିପାରିଥାଏ। ଅର୍ଥାତ୍ ଉଦ୍ଭିଦ ମାଟି ତଳୁ ସଂଗ୍ରହ କଲା ଜଳ, ସେହିପରି ଭାବେ ବାୟୁମଣ୍ଡଳରୁ ସେ ସଂଗ୍ରହ କଲା ଅଙ୍ଗାରକାମ୍ଳ ଏବଂ ସୂର୍ଯ୍ୟାଲୋକର ଉପସ୍ଥିତିରେ ସାର ଜାତୀୟ ଖାଦ୍ୟ ଏବଂ ପରିମାଣରେ ଅମ୍ଳଜାନ ନିର୍ଗତ କରିଥାଏ। ତ କ'ଣ ହେଉଛି? ଉଦ୍ଭିଦ ମାଟି ତଳୁ ଜଳ ସଂଗ୍ରହ କଲା, ସେହିପରି ଭାବେ ବାୟୁମଣ୍ଡଳରୁ କ'ଣ କଲା? ଅଙ୍ଗାରକାମ୍ଳଟା ସ୍ତମ୍ଭ ଦ୍ୱାରା ଗ୍ରହଣ କଲା। କିନ୍ତୁ ଯଦି ସୂର୍ଯ୍ୟାଲୋକର ଉପସ୍ଥିତି ନଥାଏ, ତାହେଲେ ସେ ଖାଦ୍ୟ ପ୍ରସ୍ତୁତି କରିପାରିବ ନାହିଁ। ସବୁଜ ଉଦ୍ଭିଦର ପତ୍ରରେ ଥିବା କୋଷରେ ହରିତଲବକ ବା ସବୁଜ କଣା ରହିଥାଏ, ଯାହାକୁ ଆମେ ଇଂରାଜୀରେ କ୍ଲୋରୋଫିଲ୍ ମଧ୍ୟ କହୁଛେ, ଏବଂ ତାହା ଦ୍ୱାରା ଉଦ୍ଭିଦ ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରେ ଏବଂ ଆରମ୍ଭ କରିଥାଏ ତାର ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟ, ଯାହାଫଳରେ ସେ କିଛି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିବା ସହିତ ସେଥିରୁ ନିର୍ଗତ ହୋଇଥାଏ କିଛି ପରିମାଣର ଅମ୍ଳଜାନ। ଏବଂ ଯେହେତୁ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ସେଇ ଆଲୋକର ଉପଯୋଗ କଲା ବା ଆଲୋକର ବିନା ଆବଶ୍ୟକରେ ସେ ଖାଦ୍ୟ ପ୍ରସ୍ତୁତି କରିପାରି ନଥାଏ, ତେଣୁ ସେଇ ଯେଉଁ ଖାଦ୍ୟ ପ୍ରସ୍ତୁତି, ଉଦ୍ଭିଦ କ୍ଷେତ୍ରରେ ଖାଦ୍ୟ ପ୍ରସ୍ତୁତିକୁ କୁହାଗଲା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ପିଲେ, ବର୍ତ୍ତମାନ ସୂର୍ଯ୍ୟାଲୋକ କିପରି ଖାଦ୍ୟ ପ୍ରସ୍ତୁତିରେ ଉଦ୍ଭିଦକୁ ସାହାଯ୍ୟ କରୁଛି ତାହା ପରୀକ୍ଷା କରିବା ବା କାହିଁକି ସୂର୍ଯ୍ୟାଲୋକ ନିହାତି ଆବଶ୍ୟକ ତାହା ଆମେ ଜାଣିବା। ତ ବର୍ତ୍ତମାନ ଆମେ ଦୁଇଟି ଫୁଲକୁଣ୍ଡ ନେବା, ଯେଉଁଠିକି ସମାନ ସଂଖ୍ୟକ ପତ୍ର ଥିବ। ଗୋଟିଏ ଗଛକୁ ଆମେ 72 ଘଣ୍ଟା ପର୍ଯ୍ୟନ୍ତ ଖରା ପଡ଼ୁଥିବା ସ୍ଥାନରେ ଏବଂ ଆଉ ଏକ ଫୁଲକୁଣ୍ଡକୁ ଆମେ କ'ଣ କରିବା, ଅନ୍ଧାରୁଆ ସ୍ଥାନରେ, ଯେଉଁଠିକି ସୂର୍ଯ୍ୟାଲୋକ ଆଦୌ ପଡ଼ୁନଥିବ, ସେଭଳି ଗୋଟେ ସ୍ଥାନରେ ରଖିଦେବା 72 ଘଣ୍ଟା ପର୍ଯ୍ୟନ୍ତ। 72 ଘଣ୍ଟା ପରେ ସେଥିରୁ 5ଟି ପତ୍ର, ଅର୍ଥାତ୍ ସୂର୍ଯ୍ୟାଲୋକ ପଡ଼ୁଥିବା ଗଛରୁ 5ଟି ପତ୍ର ଏବଂ ଆଦୌ ସୂର୍ଯ୍ୟାଲୋକ ପଡ଼ୁନଥିବା ଗଛରୁ 5ଟି ପତ୍ର ତୋଳି ଆଣିବା। ତାପରେ ଉଭୟ ପତ୍ରକୁ ଆମେ କିଛି ସ୍ପିରିଟ୍ ଦ୍ରବଣରେ ବୁଡ଼େଇ ଦେବା। ତାପରେ ଦେଖିବା ଉଭୟରୁ କ'ଣ ହେଇଥିବ, କଲର୍ ବାହାରି ପଡ଼ିଥିବ ବା ସବୁଜ ରଙ୍ଗ ସମ୍ପୂର୍ଣ୍ଣ ଭାବେ ବାହାରି ପଡ଼ିବ, ସେ ପର୍ଯ୍ୟନ୍ତ ଆମେ ବୁଡ଼େଇ ରଖିବା। ତାପରେ ଉଭୟକୁ କ'ଣ କରିବା? ମନେ ରଖିଥିବା କେଉଁଟା ଅନ୍ଧାରୁଆ ସ୍ଥାନରୁ ଆଣିଛ ଏବଂ କେଉଁଟା ସୂର୍ଯ୍ୟାଲୋକ ପଡ଼ୁଥିବା ସ୍ଥାନରୁ ଆଣିଛ। ତ ଦେଖିବ, ଯେଉଁଟା ସୂର୍ଯ୍ୟାଲୋକ ପଡ଼ିବା ସ୍ଥାନରୁ ତୁମେ ଆଣିଛ ବା ସୂର୍ଯ୍ୟାଲୋକ ପଡ଼ୁଥିବା ଗଛରୁ ଯେଉଁ ପତ୍ରଟା ଆଣିଛ, ତାକୁ ବର୍ତ୍ତମାନ କ'ଣ କରିବ? ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇବ। ଯଦି ଆୟୋଡ଼ିନ୍ ଦ୍ରବଣରେ ବୁଡ଼ଉଛ, ତାପରେ କ'ଣ ହେଇଯିବ? ସେ ଯେଉଁ କଲରଲେସ୍ ହେଇଯାଇଥିଲା, ପତ୍ରଟା ରଙ୍ଗହୀନ ହେଇଯାଇଥିଲା, ତାହା ବର୍ତ୍ତମାନ ପ୍ରାୟତଃ ଗାଢ଼ ନୀଳ ବା ଯାହାକୁ ଆମେ କହିବା ବ୍ଲାକ୍ ବ୍ଲୁ କଲର୍ ହେଇଯାଇଥିବ। ଏବଂ ବର୍ତ୍ତମାନ କ'ଣ କରିବା? ଯେଉଁଟା ଅନ୍ଧାରୁଆ ସ୍ଥାନରେ ଯେଉଁ ଗଛଟା ଥିଲା, ସେଥିରୁ ଯେଉଁ ପାଞ୍ଚଟା ପତ୍ର ଆଣିଥିଲେ, ତାକୁ ବର୍ତ୍ତମାନ ସେଇ ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇକି ବାହାର କରିବା। ବର୍ତ୍ତମାନ ଦେଖିବା, ତା ଯେପରି ଭାବେ କଲରଲେସ୍ ଥିଲା ବା କଲର୍ ନଥିଲା, ଯେହେତୁ ଆମେ କେଉଁଥିରେ ବୁଡ଼େଇ ସାରିଥିଲେ ତାକୁ ଆମେ ଆମର
ଯେହେତୁ ଆମେ ତାକୁ ସ୍ପିରିଟ୍ ଦ୍ରବଣରେ ବୁଡ଼େଇଥିଲେ, ସେଥିପାଇଁ ସେଥିରୁ ସବୁଜ ରଙ୍ଗ ବାହାରି ଯାଇଥିଲା ଏବଂ ପତ୍ରଟା ଫିକା ଦେଖାଯାଉଥିଲା। ତ ଯେତେବେଳେ ସେଇ ପତ୍ରକୁ ଆଣି ପୁଣି ଥରେ ଆମେ ଆୟୋଡ଼ିନ୍ ଦ୍ରବଣରେ ପ୍ରବେଶ କରାଇବା, ତ ଦେଖିବା ପୂର୍ବ ଭଳି ଏହା ହେଉନି, ଅର୍ଥାତ୍ ଏହା କୌଣସି ନୀଳବର୍ଣ୍ଣ ହେଉନି। କ'ଣ ସେହିପରି ଭାବେ କଲରଲେସ୍ ବା ରଙ୍ଗହୀନ ହିଁ ଦେଖାଦେଉଛି। କାହିଁକି? କାହିଁକି ନା ସେଥିରେ କୌଣସି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇନାହିଁ। ଏବଂ ଯେତେବେଳେ ମଣ୍ଡଦରେ ଆୟୋଡ଼ିନ୍ ମିଶେ, ସେତେବେଳେ ହିଁ ସେଠାରେ ନୀଳବର୍ଣ୍ଣଟା ସୃଷ୍ଟି ହୋଇଥାଏ। ମଣ୍ଡଦରେ ଯେତେବେଳେ ଆୟୋଡ଼ିନ୍ ମିଶେ, ସେଥିରେ ପ୍ରତିକ୍ରିୟା ସୃଷ୍ଟି ହୋଇ ସେଥିରୁ ନୀଳବର୍ଣ୍ଣଟି ସୃଷ୍ଟି ହୋଇଥାଏ ବା ଦେଖା ଦେଇଥାଏ। କିନ୍ତୁ ଏଠାରେ କ'ଣ ହେଉଛି? ଖାଦ୍ୟଟି ପ୍ରସ୍ତୁତ ହୋଇପାରିନାହିଁ ଉଦ୍ଭିଦରେ, ଯାହାଫଳରେ ସେ ପତ୍ରର କୌଣସି ମଣ୍ଡଦ ନାହିଁ ଏବଂ ଯାହାଫଳରେ କି ସେଠାରେ ଆଉ ପତ୍ରଟି ଆୟୋଡ଼ିନ୍ ସହିତ ଆୟୋଡ଼ିନ୍ ଦ୍ରବଣରେ ଆମେ ଯେତେବେଳେ ପକେଇଛେ ପତ୍ରଟିକୁ, ତାହା ଆଉ ନୀଳବର୍ଣ୍ଣ ଦେଖା ଦେଉନାହିଁ। ତ ଆମେ ଉପରୋକ୍ତ ପରୀକ୍ଷାରୁ ଜାଣିପାରିଲେ ଯେ ଏଠାରେ କୌଣସି ଖାଦ୍ୟ ପ୍ରସ୍ତୁତି ହୋଇନାହିଁ କି ଆଲୋକ ପ୍ରକ୍ରିୟା ମଧ୍ୟ ସମ୍ପାଦିତ ହୋଇନଥିବାରୁ ସେଠାରେ କ'ଣ ହେଲା? ଆୟୋଡ଼ିନ୍ ଦ୍ରବଣରେ ଦ୍ରବୀଭୂତ କରିବା ସତ୍ତ୍ୱେ ମଧ୍ୟ କୌଣସି ପରିବର୍ତ୍ତନ ଘଟିଲା ନାହିଁ। କେବଳ ଯେ ଆମେ ଦେଖୁଥିବା ସବୁଜ ରଙ୍ଗର ଉଦ୍ଭିଦ ନୁହଁ, ଆମେ ଦେଖୁଥିବା ଲାଲ, ହଳଦିଆ, ଧୂସର ଏଭଳି ପତ୍ର ମଧ୍ୟ ଥିବା ଉଦ୍ଭିଦ ଅଛି ଏବଂ ସେଥିରେ ମଧ୍ୟ ଖାଦ୍ୟ ପ୍ରସ୍ତୁତି ହେଉଛି। ସବୁଜ, ସେଥିରେ ମଧ୍ୟ କିଛି ସବୁଜ କଣା ରହୁଛି। ପତ୍ରର ରଙ୍ଗ ଲାଲ, ହଳଦିଆ ହେବାର କାରଣ ମଧ୍ୟ ରହିଛି, କାହିଁକିନା ସେଠାରେ ସବୁଜ କଣା ସହିତ ଆଉ କେତେକ କଣିକା ମଧ୍ୟ ରହୁଛି। ବିଭିନ୍ନ ରଙ୍ଗର କଣିକା ରହିଥିବାରୁ, ଯେମିତିକି ଲାଲ ରଙ୍ଗର କଣିକା ହେଉ, ଅନ୍ୟ କୌଣସି ରଙ୍ଗର କଣିକାର ମାତ୍ରା ଅଧିକ ଥିବାରୁ ସେଇ ପତ୍ରଟି ସେଇ ରଙ୍ଗ ଧାରଣ କରିଥାଏ। କିନ୍ତୁ ସେଠାରେ ମଧ୍ୟ ସବୁଜ କଣା ରହିଥାଏ ଏବଂ ସେଇ ଉଦ୍ଭିଦ ଗୁଡ଼ିକ ମଧ୍ୟ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଜାରି ରଖିଥାନ୍ତି ଏବଂ ଶ୍ୱେତସାର ପ୍ରସ୍ତୁତ କରିଥାନ୍ତି। ଅର୍ଥାତ୍ ପ୍ରତ୍ୟେକ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଏବଂ ଏହାପରେ ସେଇ ଶ୍ୱେତସାର ଜାତୀୟ ଖାଦ୍ୟଟା ମଣ୍ଡଦରେ ପରିଣତ ହୋଇଥାଏ, ଯାହାକି ସାରା ଜୀବଜଗତ ପାଇଁ ଖାଦ୍ୟ ରୂପେ ସଞ୍ଚିତ ହୋଇ ରହିଥାଏ। ଏହା ବ୍ୟତୀତ ଆଲୋକ ସଂଶ୍ଳେଷଣରେ ଆଉ କ'ଣ ନିର୍ଗତ ହେଲା? ଅମ୍ଳଜାନ ନିର୍ଗତ ହେଲା। କେବଳ ଯେ ଉଦ୍ଭିଦ ଆମକୁ ଖାଦ୍ୟ ଦେଉଛି ତାହା ନୁହଁ, ଶ୍ୱାସକ୍ରିୟା ପାଇଁ ବାୟୁ ମଧ୍ୟ ଆମେ ଉଦ୍ଭିଦ ଠାରୁ ହିଁ ପାଇଥାଉ। ତ ସେହିପରି ଭାବେ ଆମେ ଜାଣିଲେ ଯେ ସବୁଜ ଉଦ୍ଭିଦ ସମଗ୍ର ଜୀବଜଗତକୁ କ'ଣ ଦେଉଛି? ଖାଦ୍ୟ ଏବଂ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଯୋଗାଉଛି। ତେଣୁ ଆମେ ବୃକ୍ଷରୋପଣ କରିବା, ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ସମସ୍ତଙ୍କୁ ଏଥିପାଇଁ ମଧ୍ୟ ଆମେ ସଚେତନ କରାଇବା ଉଚିତ। ଯେହେତୁ ସମସ୍ତ ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କରି ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ବା ସ୍ୱପୋଷୀ ବୋଲି କୁହାଯାଇଥାଏ। ସେହିପରି ଭାବେ ଆଲୋକ ସଂଶ୍ଳେଷଣ କରିପାରୁନଥିବା କେତେକ ଉଦ୍ଭିଦ ରହିଛନ୍ତି। ସେଇ କେତେକ ଉଦ୍ଭିଦ, ଅଣୁଜୀବ ଏବଂ ସମସ୍ତ ପ୍ରାଣୀ ହେଉଛନ୍ତି ପରଭୋଜୀ ଅନ୍ତର୍ଗତ, ଯେଉଁମାନେ କି ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ ବା ଆମେ ତ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ହିଁ ଖାଦ୍ୟ ପାଇଁ ମୁଖ୍ୟତଃ ନିର୍ଭରଶୀଳ ହୋଇଥାଉ। ତାହେଲେ ବର୍ତ୍ତମାନ ଜାଣିବା ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ ହୋଇପାରୁଛି। ତ ଆମେ ତ ଜାଣିଲେ, ଯେଉଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଉଛି, ସେଥିରେ ଉଦ୍ଭିଦ ବିଭିନ୍ନ ପ୍ରକାର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛି। ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ପୃଷ୍ଟିସାର, ସ୍ନେହସାର ଓ ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ସ୍ନେହସାର ଓ ଜୀବସାରରେ ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକ ଏବଂ ଶକ୍ତି ବ୍ୟବହାର ହୋଇଥାଏ। ତ ସେହିପରି ଭାବେ ଆଲୋକ ଶ୍ଳେଷଣରୁ ଯେଉଁ ସୃଷ୍ଟି ହୋଇଛି ଶ୍ୱେତସାର ଜାତୀୟ ପଦାର୍ଥ, ତାର ବିପଚନ ଯେତେବେଳେ ହୁଏ, ସେ ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାର ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ପୃଷ୍ଟିସାରରେ ଆବଶ୍ୟକ ହୋଇଥାଏ ଯବକ୍ଷାରଜାନ। ଆଉ ଯବକ୍ଷାରଜାନଟା ଆମେ ବାୟୁମଣ୍ଡଳରୁ ଉଦ୍ଭିଦ କିମ୍ବା ପ୍ରାଣୀ ସିଧାସଳଖ ଭାବେ ବ୍ୟବହାର କରିପାରିନଥାଉ। ଆମେ ଜାଣିଛେ 3/4 ବା ପ୍ରାୟ 78 ଭାଗ ଆମର ଯବକ୍ଷାରଜାନ ଅଛି, କିନ୍ତୁ ତାହା କ୍ରିୟାହୀନ। କାହିଁକି ଆମେ ତାକୁ ସିଧାସଳଖ ଭାବେ ବ୍ୟବହାର କରିପାରୁନେ? ନା ଉଦ୍ଭିଦ ନା କୌଣସି ପ୍ରାଣୀ ତାକୁ ସିଧାସଳଖ ଭାବେ ଆହରଣ କରିପାରେ। ତାହେଲେ ଉଦ୍ଭିଦ ଆକୁ କିପରି ଗ୍ରହଣ କରୁଛି ଆଉ ସେଥିରେ ପୁଷ୍ଟିସାର ଜାତୀୟ ଖାଦ୍ୟ କିପରି ପ୍ରସ୍ତୁତ ହେଉଛି? ତ ଆମେ ଜାଣିଛେ କେତେକ ଜାତିର ବୀଜାଣୁ ରହିଛନ୍ତି, ଯେମିତିକି ରାଇଜୋବିୟମ୍। ସେମାନେ କ'ଣ କରନ୍ତି? ସେମାନେ ବାୟୁମଣ୍ଡଳରୁ ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରିପାରନ୍ତି। ସେଇ ବୀଜାଣୁ ଗୁଡ଼ିକ ମୁଖ୍ୟତଃ ଡାଲି ଜାତୀୟ ଉଦ୍ଭିଦର ମୂଳରେ ସେମାନେ ରହିଥାନ୍ତି। ତ ବୀଜାଣୁର ମୃତ୍ୟୁ ପରେ ମୂଳ ସାହାଯ୍ୟରେ ଜଳ ସହିତ ଏହି ଯବକ୍ଷାରଜାନ ଗୁଡ଼ିକ ଉଦ୍ଭିଦ ସଂଗ୍ରହ କରିନେଇଥାଏ ଏବଂ ଏହା ଛଡ଼ା ଉଦ୍ଭିଦ ଓ ପ୍ରାଣୀ ମରିବା ପରେ ମଧ୍ୟ ତାହା ପଚିଯାଇ ମାଟିରେ ଯେତେବେଳେ ମିଶେ, ସେଥିରୁ ମଧ୍ୟ ଯବକ୍ଷାରଜାନ ଯୌଗିକ ଗୁଡ଼ିକ ମାଟିକୁ ଯାଇଥାଏ ଏବଂ ଯାହାଫଳରେ ମୁଖ୍ୟତଃ ବିଭିନ୍ନ ଚାଷୀମାନେ ମଧ୍ୟ ମାଟିରେ ଯେଉଁ ଖତ ପକାଇଥାନ୍ତି, ସେଇ ଖତର ଏବଂ ସାରରେ ମଧ୍ୟ ବିଭିନ୍ନ ପ୍ରକାର ଯବକ୍ଷାରଜାନ ରହିଥାଏ ଓ ଖଣିଜ ଲବଣ ମଧ୍ୟ ରହିଥାଏ, ତ ଯାହାକି ଉଦ୍ଭିଦକୁ ପୁଷ୍ଟିସାର ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। ତ ସେହିପରି ଭାବେ ଯେତିକି ସବୁ ଡାଲି ଜାତୀୟ ଉଦ୍ଭିଦ ରହିଛି, ଯେମିତିକି ବିରି, ଚଣା, ମୁଗ, ହରଡ଼, ଏସବୁ ଯେଉଁ ଡାଲି ଜାତୀୟ ଉଦ୍ଭିଦରୁ ଆମକୁ ପୁଷ୍ଟିସାର ଅଧିକ ମିଳିଥାଏ। କାହିଁକି? ଆମେ ଜାଣିଛେ ବିଭିନ୍ନ ଡାଲି ଜାତୀୟ ଉଦ୍ଭିଦମାନଙ୍କ ଚେରରେ ସେ ବୀଜାଣୁଟି ରହୁଛି, ଯାହାର ନାଁ ହେଉଛି ରାଇଜୋବିୟମ୍। ସେଇ ରାଇଜୋବିୟମଟି ସହଜୀବୀ ଭାବେ ସେଇ ଡାଲି ଜାତୀୟ ଉଦ୍ଭିଦର ମୂଳରେ ଗଣ୍ଠି ବାନ୍ଧି ରହିଥାଏ ଏବଂ ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ କରି ଏହି ବୀଜାଣୁମାନେ ଡାଲି ଜାତୀୟ ଉଦ୍ଭିଦକୁ ଯୋଗେଇଥାନ୍ତି। ତ ସେହିପରି ଭାବେ କେତେକ ନୀଳହରିତ ଶୈବାଳମାନେ ମଧ୍ୟ ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରିଥାନ୍ତି। ତ ଏହିପରି ଭାବେ ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ପୃଷ୍ଟିସାର, ସ୍ନେହସାର ଓ ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ତ ବିବନ୍ଧିତ ଯବକ୍ଷାରଜାନ ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାରର ପୁଷ୍ଟିସାର, ଯେତେବେଳେ କି ଯବକ୍ଷାରଜାନ ଯୌଗିକ ପ୍ରସ୍ତୁତ ହୋଇଯାଏ, ସେହି ସମୟରେ ମଧ୍ୟ ଯବକ୍ଷାରଜାନ ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। ତ ଏହା ରହିଲା ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଆଉ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ ହୋଇପାରୁଛି। ତ ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ଆଉ କେତେକ ପୋଷଣ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।